ନମସ୍କାର ସାଙ୍ଗମାନେ, କ'ଣ ଆପଣମାନେ ଜାଣନ୍ତି ବୈକୁଣ୍ଠପତି ଶ୍ରୀହରି ବିଷ୍ଣୁଙ୍କର ମହାପ୍ରସାଦ ଆମ ପରି କଳିଯୁଗର ମନୁଷ୍ୟକୁ କିପରି ପ୍ରାପ୍ତ ହେଲା? କେଉଁ କାରଣ ଯୋଗୁଁ ମହାପ୍ରସାଦ ଆମକୁ ମିଳିଲା? ଆଜିର ଭିଡ଼ିଓରେ ଆମେ ଏହାର ରହସ୍ୟ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଥରେ ଦେବର୍ଷି ନାରଦ ବୈକୁଣ୍ଠ ଯାଇଥିଲେ। ସେଠାରେ ସେ ମାତା ଲକ୍ଷ୍ମୀଙ୍କର ସେବା କରି ତାଙ୍କୁ ସନ୍ତୁଷ୍ଟ କଲେ। ମାତା ସନ୍ତୁଷ୍ଟ ହୋଇ ନାରଦଙ୍କୁ ବର ମାଗିବା ପାଇଁ କହିଲେ। ଆମେ ସମସ୍ତେ ଜାଣିଛେ, ଦେବର୍ଷି ନାରଦ ବହୁତ ବୁଦ୍ଧିମାନ ଅଟନ୍ତି। ସେ ମାତାଙ୍କୁ କହିଲେ, ଆପଣ ପ୍ରଥମେ ମୋତେ କଥା ଦିଅନ୍ତୁ, ମୁଁ ଆପଣଙ୍କୁ ଯାହା ମାଗିବି ଆପଣ ମୋତେ ଦେବେ। ମାତା ରାଜି ହୋଇଗଲେ। ନାରଦ କହିଲେ, ମାତା, ଆପଣ ଯଦି ସତରେ ମୋ ଉପରେ ପ୍ରସନ୍ନ ଅଟନ୍ତି, ତାହେଲେ ମୋତେ ମହାପ୍ରଭୁଙ୍କର ଉଚ୍ଛିଷ୍ଟ ମହାପ୍ରସାଦ ଦିଅନ୍ତୁ। ନାରଦଙ୍କ ପାଖରୁ ଏପରି ଏକ ବର ବିଷୟରେ ଶୁଣି ମାତା ଲକ୍ଷ୍ମୀଙ୍କର ମୁହଁ ଶୁଖିଗଲା। ସେ କହିଲେ, ପୁତ୍ର, ତୁମେ ମୋତେ ଅନ୍ୟ କିଛି ବର ମାଗିନିଅ, କିନ୍ତୁ ମୁଁ ଏହି ବର ତୁମକୁ ଦେଇପାରିବି ନାହିଁ। ନାରଦ ମୁନି କହିଲେ, ମାତା, ଆପଣ ମୋତେ କଥା ଦେଇଛନ୍ତି, ତେଣୁ ଆପଣ ମୋତେ ଏହି ବର ହିଁ ଦିଅନ୍ତୁ। ମାତା କହିଲେ, ପୁତ୍ର, ମହାପ୍ରଭୁ ଆଦେଶ କରିଛନ୍ତି ଯେ ତାଙ୍କର ଉଚ୍ଛିଷ୍ଟ ମହାପ୍ରସାଦ କାହାରିକୁ ଦିଆଯିବ ନାହିଁ। ତେଣୁ ମୁଁ ମୋ ସ୍ୱାମୀଙ୍କର ଆଦେଶକୁ କିପରି ଅମାନ୍ୟ କରିବି? ନାରଦ କହିଲେ, ଆପଣ ସ୍ୱୟଂ ଶ୍ରୀହରିଙ୍କର ପ୍ରିୟ ପତ୍ନୀ ଅଟନ୍ତି। ଆପଣଙ୍କୁ ଏହି ବର ମୋତେ ଦେବାକୁ ପଡ଼ିବ। ଆପଣ ମୋତେ କଥା ଦେଇଛନ୍ତି। ଏହାପରେ ମାତା ଲକ୍ଷ୍ମୀ ଧର୍ମ ସଙ୍କଟରେ ପଡ଼ିଗଲେ। ଏପଟେ ନିଜର ବଚନ ଓ ଅନ୍ୟପଟେ ସ୍ୱାମୀଙ୍କର ଆଦେଶ। ମାତା ଜାଣିପାରିଲେନି କ'ଣ କରିବେ। ମାତା ଲକ୍ଷ୍ମୀ ପ୍ରସାଦ ନେଇ ପ୍ରଭୁଙ୍କର ପାଖକୁ ଗଲେ। ଅତି ଆଦରରେ ସ୍ନେହରେ ପ୍ରଭୁଙ୍କର ସେବା କରି ଭୋଗ ଲଗାଇଲେ। ମହାପ୍ରଭୁ ତ ଅନ୍ତର୍ଯାମୀ ଅଟନ୍ତି। ସେ ମାତା ଲକ୍ଷ୍ମୀଙ୍କର ମନ କଥା ଜାଣିପାରିଥିଲେ। ସେ ମାତାଙ୍କୁ ପଚାରିଲେ, ପ୍ରିୟେ, କ'ଣ ହୋଇଛି? କ'ଣ ପାଇଁ ତମ ମୁହଁ ଶୁଖିଯାଇଛି? ମାତା ଲକ୍ଷ୍ମୀ ଶ୍ରୀହରିଙ୍କ ଚରଣରେ ପଡ଼ି ଅଶ୍ରୁପୂର୍ଣ୍ଣ ଆଖିରେ ନାରଦଙ୍କୁ ଦେଇଥିବା ବଚନ ବିଷୟରେ ସବୁ କହିଲେ। ଏହା ଶୁଣି ମହାପ୍ରଭୁ ସ୍ମିତହାସ୍ୟ ଦେଇ କହିଲେ, ଠିକ୍ ଅଛି, ଆଜି ପାଇଁ ମୁଁ ମୋ ଆଦେଶ ଫେରାଇ ନେଉଛି। ତୁମେ ମୋ ଉଚ୍ଛିଷ୍ଟ ମହାପ୍ରସାଦ ନାରଦଙ୍କୁ ଦେଇପାରିବ। କିନ୍ତୁ ମନେ ରଖ, ତମେ ମହାପ୍ରସାଦକୁ ଏମିତି ଦବ ଯେମିତି ମୁଁ ଜାଣିପାରିବିନି। ପ୍ରଭୁଙ୍କ ମୁହଁରୁ ଏପରି ଶୁଣି ମାତା ବହୁତ ଖୁସି ହୋଇଗଲେ। ଯେତେବେଳେ ପ୍ରଭୁଙ୍କର ଧ୍ୟାନ ନଥିଲା, ମାତା ସେହି ସମୟରେ ଅତି ଚତୁରତାର ସହ ମହାପ୍ରଭୁଙ୍କର ଉଚ୍ଛିଷ୍ଟ ମହାପ୍ରସାଦ ନେଇ ନାରଦ ମୁନିଙ୍କୁ ଦେଇଦେଲେ। ମହାପ୍ରଭୁଙ୍କର ମହାପ୍ରସାଦ ପାଇ ନାରଦ ମୁନିଙ୍କର ଖୁସିର ସୀମା କହିଲେ ନ ସରେ। ମହାପ୍ରସାଦ ପାଇ ତାଙ୍କ ଶରୀର ରୋମାଞ୍ଚିତ ହୋଇଗଲା। ହରିନାମ ଧରି ନାଚିବାକୁ ଲାଗିଲେ। ଗୋଟିଏ ଲୋକରୁ ଅନ୍ୟ ଲୋକକୁ ବିଚରଣ କରିବାକୁ ଲାଗିଲେ। ଭ୍ରମଣ କରୁ କରୁ ସେ କୈଳାସରେ ପହଞ୍ଚିଲେ। କୈଳାସପତି ଶିବ ନାରଦଙ୍କୁ ଖୁସିରେ ଏମିତି ନାଚିବାର ଦେଖି କହିଲେ, ଦେବର୍ଷି, ଆପଣ ଟିକେ ଶାନ୍ତ ହୁଅନ୍ତୁ। ମୁଁ ଜାଣିଛି ତମେ ସବୁବେଳେ ଶ୍ରୀହରିଙ୍କ ଦିବ୍ୟ ଚେତନାରେ ମଗ୍ନ ଥାଅ, କିନ୍ତୁ ମୁଁ ତ ଆଗରୁ କେବେ ତୁମକୁ ଏତେ ଭାବବିହ୍ୱଳ ହୋଇ ନୃତ୍ୟ କରିବାର ଦେଖିନି। ଆଜି ତୁମର କ'ଣ ହୋଇଛି? ତୁମେ ଏତେ ପ୍ରସନ୍ନ ଦେଖାଯାଉଛ। ଶିବଙ୍କ କଥା ଶୁଣି ଦେବର୍ଷି ବୈକୁଣ୍ଠରେ ଘଟିଥିବା ସମସ୍ତ ବିଷୟ ବିସ୍ତୃତ ଭାବରେ ଜଣାଇଲେ। ମହାଦେବ କହିଲେ, ହେ ଦେବର୍ଷି, ସତରେ ତୁମେ ବହୁତ ଭାଗ୍ୟବାନ। ତୁମକୁ ସ୍ୱୟଂ ଶ୍ରୀହରିଙ୍କର ମହାପ୍ରସାଦ ପ୍ରାପ୍ତ ହେଲା। ଶିବ ପଚାରିଲେ, କ'ଣ ତୁମେ ମୋ ପାଇଁ କିଛି ମହାପ୍ରସାଦ ନେଇକି ଆସିଛ? ଏହା ଶୁଣି ଦେବର୍ଷିଙ୍କ ମନ ଦୁଃଖ ହୋଇଗଲା, କାରଣ ସେ ଶିବଙ୍କ ପାଇଁ ମହାପ୍ରସାଦ ଆଣିପାରିନଥିଲେ। ତେଣୁ ସେ ହାତ ଯୋଡ଼ି ଶିବଙ୍କୁ କ୍ଷମା ମାଗିବାକୁ ଯାଉଥିଲେ। ହଠାତ୍ ଦେଖିଲେ ତାଙ୍କ ହାତରେ ମହାପ୍ରସାଦର କିଛି କଣିକା ଲାଗିଛି। ସେ ସଙ୍ଗେ ସଙ୍ଗେ ଦୀର୍ଘ ନିଶ୍ୱାସ ନେଇ ଶିବଙ୍କୁ କହିଲେ, ହଁ ପ୍ରଭୁ, ଏଇ ଦେଖନ୍ତୁ, ମହାପ୍ରସାଦର କିଛି କଣିକା ମୁଁ ଆପଣଙ୍କ ପାଇଁ ଆଣିଛି। ମହାପ୍ରସାଦର କିଛି କଣିକା ଦେଖି ମହାଦେବ ପ୍ରସନ୍ନ ହୋଇଗଲେ। ମହାପ୍ରସାଦ ଗ୍ରହଣ କରିବା ମାତ୍ରେ ଶିବଙ୍କ ଶରୀର ଭିତରେ ମଧ୍ୟ ଦିବ୍ୟ ଚମତ୍କାର ଆରମ୍ଭ ହୋଇଗଲା। ଧୀରେ ଧୀରେ ତାଙ୍କର ଭକ୍ତି ଆବେଶ ତୀବ୍ର ହେବାକୁ ଲାଗିଲା। ସେ ତାଣ୍ଡବ କରିବାକୁ ଲାଗିଲେ। ଶିବଙ୍କର ତାଣ୍ଡବ ଦେଖି ଦେବତାଗଣ, ଦେବୀଗଣ ଚିନ୍ତାରେ ପଡ଼ିଗଲେ। ଶିବଙ୍କ ସମ୍ମୁଖକୁ ଯିବାକୁ କାହାର ବି ସାହସ ନଥିଲା। ତେଣୁ ସମସ୍ତେ ମାତା ପାର୍ବତୀଙ୍କ ପାଖକୁ ଯାଇ ମାତାଙ୍କୁ ପ୍ରାର୍ଥନା କଲେ ଯେ, ମାତା, ଆପଣ ମହାଦେବଙ୍କୁ ଅଟକାନ୍ତୁ, ନଚେତ୍ ସବୁକିଛି ଧ୍ୱଂସ ହୋଇଯିବ। ମାତା ପାର୍ବତୀ ମହାଦେବଙ୍କ ପାଖକୁ ଯାଇ ପ୍ରେମପୂର୍ବକ ପ୍ରଭୁଙ୍କୁ ଶାନ୍ତ କରାଇଲେ। ଯେତେବେଳେ ମହାଦେବ ସେହି ଦିବ୍ୟ ଚେତନାରୁ ବାହାରକୁ ବାହାରିଲେ, ମାତା ପ୍ରଭୁଙ୍କୁ ପଚାରିଲେ, ସ୍ୱାମୀ, ହଠାତ୍ ଆପଣଙ୍କର କ'ଣ ହେଲା? ଆପଣ ଏମିତି ଭକ୍ତି ରସରେ ବୁଡ଼ି ତାଣ୍ଡବ କରିବାକୁ ଲାଗିଲେ? ମାତାଙ୍କ କଥା ଶୁଣି ମହାଦେବ ମାତାଙ୍କୁ ସେ ସବୁ କଥା କହିଲେ ଯେ କିପରି ମହାପ୍ରଭୁଙ୍କ ମହାପ୍ରସାଦ ସେବନ ପରେ ତାଙ୍କ ଶରୀରରେ ଦିବ୍ୟ ଚମତ୍କାର ଖେଳିଗଲା ଓ ସେ ଖୁସିରେ ଆତ୍ମହରା ହୋଇ ତାଣ୍ଡବ କରିବାକୁ ଲାଗିଲେ। ପ୍ରଭୁଙ୍କ ମୁହଁରୁ ଏପରି ଶୁଣି ମାତା ଆଶାଭରା ଆଖିରେ ପ୍ରଭୁଙ୍କୁ ପଚାରିଲେ, କ'ଣ ଆପଣ ମୋ ପାଇଁ କିଛି ମହାପ୍ରସାଦ ରଖିଛନ୍ତି? ଏହା ଶୁଣି ପ୍ରଭୁ ଚୁପ୍ ହୋଇଗଲେ। ସେ ତ ମାତ୍ର ମହାପ୍ରସାଦର କିଛି କଣିକା ପାଇଥିଲେ, ସେଥିରୁ ପୁଣି ମାତାଙ୍କ ପାଇଁ କିପରି ରଖିଥାନ୍ତି? ସେଥିପାଇଁ ମାତା ପାର୍ବତୀ ରାଗିଗଲେ। ତାଙ୍କ ରାଗରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଳିବାକୁ ଲାଗିଲା। ଏହା ଦେଖି ସମସ୍ତ ଦେବାଦେବୀ ଭୟଭୀତ ହୋଇଗଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ବୈକୁଣ୍ଠରେ ପହଞ୍ଚିଲେ। ସମସ୍ତ ଘଟଣା ଶ୍ରୀହରିଙ୍କୁ ବିସ୍ତୃତ ଭାବରେ ଜଣାଇଲେ। ଏହା ଶୁଣି ଶ୍ରୀହରି ବ୍ରହ୍ମା ଓ ଦେବାଦେବୀଙ୍କ ସହ ଯାଇ କୈଳାସରେ ପହଞ୍ଚିଲେ ଓ ମାତା ପାର୍ବତୀଙ୍କୁ କହିଲେ, ଦେବୀ, ତୁମକୁ ଯେତେ ମହାପ୍ରସାଦ ଦରକାର ଦିଆଯିବ, କିନ୍ତୁ ଆପଣ ଦୟାକରି ଶାନ୍ତ ହୋଇଯାଆନ୍ତୁ। ଅନ୍ୟଥା ଆପଣଙ୍କର ଏହି କ୍ରୋଧ ଆପଣଙ୍କ ସମସ୍ତ ସନ୍ତାନର ବିନାଶର କାରଣ ହେବ। ଏହା ଶୁଣି ମାତା ପାର୍ବତୀ ଶାନ୍ତ ହୋଇଗଲେ, କିନ୍ତୁ ଶ୍ରୀହରିଙ୍କୁ କହିଲେ, ଆପଣ ଯଦି କେବଳ ମୋତେ ମହାପ୍ରସାଦ ଦେବେ, ତାହେଲେ ମୁଁ ସନ୍ତୁଷ୍ଟ ହେବି ନାହିଁ। ଆପଣଙ୍କୁ ଏମିତି କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଯାହାଦ୍ୱାରା ସମସ୍ତ ଜୀବାତ୍ମା ଆପଣଙ୍କ ମହାପ୍ରସାଦ ସେବନର ସୌଭାଗ୍ୟ ପାଇପାରିବେ। ଏହା ଶୁଣି ଶ୍ରୀହରି ତଥାସ୍ତୁ ବୋଲି କହିଲେ। ଆଉ କହିଲେ, ଆପଣଙ୍କର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ମର୍ତ୍ତ୍ୟପୁରରେ ନୀଳାଚଳ ଧାମରେ ପ୍ରକଟ ହେବି। ମୋ ମନ୍ଦିର ମୋ ମହାପ୍ରସାଦ ପାଇଁ ଜଣାଯିବ। ଯିଏ ବି ମୋ ମହାପ୍ରସାଦ ଗ୍ରହଣ କରିବ, ତାର ଉଦ୍ଧାର ହୋଇଯିବ। ମୋ ମନ୍ଦିରର ମୁଖ୍ୟ ଅଗଣାରେ ତୁମର ମନ୍ଦିର ରହିବ। ସର୍ବପ୍ରଥମେ ମୋ ମହାପ୍ରସାଦ ତୁମକୁ ଦିଆଯିବ, ତାପରେ ଅନ୍ୟ ଦେବାଦେବୀ ଓ ଭକ୍ତମାନଙ୍କୁ ଦିଆଯିବ। ମହାଦେବ ଆପଣଙ୍କୁ ମୋର ମହାପ୍ରସାଦ ନ ଦେଇ ଆପଣଙ୍କ ଅବମାନନା କରିଛନ୍ତି। ତେଣୁ ମହାଦେବଙ୍କ ମନ୍ଦିର ମୁଖ୍ୟ ଅଗଣାର ବାହାରେ ରହିବ। ଏହାପରେ ଶ୍ରୀହରି ମର୍ତ୍ତ୍ୟପୁରରେ ନୀଳାଚଳ ଧାମ ପୁରୀରେ ଜଗନ୍ନାଥ ରୂପରେ ପ୍ରକଟ ହେଲେ। ଦେବୀ ପାର୍ବତୀ ବିମଳା ଦେବୀ ନାମରେ ମନ୍ଦିର ଅଗଣାରେ ପ୍ରକଟ ହେଲେ, ଯାହାଙ୍କର ମନ୍ଦିର ଆଜି ବି ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିର ସହିତ ହିଁ ରହିଛି। ଜଗନ୍ନାଥଙ୍କ ପାଖରେ ଲଗାଯାଇଥିବା ମହାପ୍ରସାଦ ସର୍ବପ୍ରଥମେ ବିମଳା ଦେବୀଙ୍କ ପାଖରେ ଅର୍ପଣ କରାଯାଏ, ତାପରେ ଭକ୍ତମାନଙ୍କ ପାଇଁ ବାହାରକୁ ଅଣାଯାଏ। ତେଣୁ ଜଗନ୍ନାଥ ଧାମ ପୁରୀରେ ଜାତି ଧର୍ମ କିଛି ବି ଦେଖାଯାଏ ନାହିଁ। ସମସ୍ତଙ୍କୁ ମହାପ୍ରସାଦ ସେବନର ସୌଭାଗ୍ୟ ମିଳେ। ମହାପ୍ରସାଦକୁ କେବେ ବି ଅଇଁଠା ବୋଲି କୁହାଯାଏ ନାହିଁ। ଏହା କେବେ ଅଇଁଠା ହୋଇନଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।